ସତ୍ୟ।
ହିମାଚଳ ପ୍ରଦେଶର ଜୁବ୍ରାଠାରେ ଚଳିତ ମାସ 10 ତାରିଖରେ 14,065 ଫୁଟ ଉଚ୍ଚତା ବିଶିଷ୍ଟ ହାମ୍ପ୍ତାପାସ୍ ପାହାଡ଼ ଶୀର୍ଷରେ 5 ଡିଗ୍ରୀ ସେଲସିୟସରୁ 10 ଡିଗ୍ରୀ ସେଲସିୟସ ହାଡ଼ଭଙ୍ଗା ଶୀତ ସହିତ ବରଫ ଝଡ଼ର ସାମ୍ନା କରି କଳିଙ୍ଗ ଡେୟାର ଡେଭିଲ୍ସ ଏବଂ ଥ୍ରିଲ୍ ଅଫ୍ ଫିଲିୟର ମିଳିତ ଆନୁକୂଲ୍ୟରେ ଚୟନ ହୋଇଥିବା ଓଡ଼ିଶାର 24 ଜଣ ପ୍ରତିଭା ଜାତୀୟ ପତାକା ଉଡ଼ାଇ ଦେଶ ପାଇଁ ଗର୍ବ ଆଣିଛନ୍ତି। ତେବେ ଉକ୍ତ ଦଳରେ ଭୁବନେଶ୍ୱର, କେନ୍ଦୁଝର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଓ ଦେବଗଡ଼ ଜିଲ୍ଲାରୁ 24 ଜଣ ପ୍ରତିଭା ସାମିଲ ହୋଇଥିଲେ, ଯାହାକି 8 ତାରିଖ ସକାଳୁ ସେମାନେ ପାହାଡ଼ ଆରୋହଣ ପାଇଁ ହିମାଚଳ ପ୍ରଦେଶର ଜୁବ୍ରାଠାରୁ ଯାତ୍ରା ଆରମ୍ଭ କରିଥିଲେ। ଆଉ ସର୍ବନିମ୍ନ ତାପମାତ୍ରାର ପୋଷାକ ଏବଂ ସମସ୍ତ ଉପଯୋଗୀ ଉପକରଣ ସହିତ ସାହସିକତାରେ ଏହି ଯାତ୍ରା ଆରମ୍ଭ କରିଥିଲେ। ପରେ 10 ତାରିଖ ଅପରାହ୍ନରେ ସେମାନେ ପାହାଡ଼ର ଶିଖରରେ ପହଞ୍ଚି ଦେଶ ଆଉ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ତେଣୁ ନୂଆଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେମାନେ ଯୋଗଦେବା ପରେ ଜୁନ୍ 15 ତାରିଖ ଅପରାହ୍ନରେ ଭୁବନେଶ୍ୱରରେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ରହିଛି।
ସତ୍ୟ। ସମସ୍ତେ ହାଇ କର, ହାଇ କର ସମସ୍ତେ ଟିକେ। ଦେବେ।
Bureau report, Konark live.